ಓಯ್, ଛାଡ଼ ଛାଡ଼, ಓಯ್, ଛାଡ଼ ଛାଡ଼।
ମିରର ଆଗରେ ପରିସ୍ରା କଲେ ଅଲାଜୁକ ଲୋକ।
ಓಯ್।
ମନା କରିବାରୁ ଦେଖାଇଲେ 32 ଦାନ୍ତ।
ଛାଡ଼ ଛାଡ଼।
ଡହରାଙ୍କ ଆଗରେ ଫେଲ୍ ହୋଇଗଲେ ସରକାର।
ಓಯ್, ಬಿಡಿ ಬಿಡಿ, ଛାଡ଼ ଛାଡ଼।
କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଏହାକୁ ପ୍ରମାଣିତ କରିଦେବ ଏହି ଭିଡିଓ।
ಓಯ್, ಬಿಡಿ ಬಿಡಿ, ଛାଡ଼ ଛାଡ଼।
ଗତ କିଛି ଦିନ ତଳେ ଆମେ ଗୋଟିଏ ଖବର ଦେଖାଇଥିଲୁ। ରାସ୍ତା କଡ଼ରେ ଲୋକଙ୍କୁ ପରିସ୍ରା କରିବାକୁ ରୋକିବାକୁ କର୍ଣ୍ଣାଟକର ମୈସୁର ସହରରେ ମିରର ୱାଲ୍ ଇନଷ୍ଟଲ୍ ହୋଇଥିଲା। ରାସ୍ତା କଡ଼ରେ ଥିବା କାନ୍ଥଗୁଡ଼ିକରେ ବଡ଼ ବଡ଼ ଆଇନା ଲାଗିଥିଲା। ଏହାକୁ ଏପରି ଭାବେ ଡିଜାଇନ୍ କରାଯାଇଥିଲା ଯେ ପଥଚାରୀମାନେ ଏହି କାନ୍ଥ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଙ୍କୁ ସ୍ପଷ୍ଟ ଭାବରେ ଦେଖିପାରିବେ। ପ୍ରଶାସନର ଉଦ୍ଦେଶ୍ୟ ଥିଲା ଲୋକମାନେ ଦର୍ପଣରେ ନିଜକୁ ଦେଖି ଅସହଜ ଅନୁଭବ କରିବେ ଏବଂ ଖୋଲାରେ ପରିସ୍ରା କରିବେ ନାହିଁ।
ಓಯ್, ನಾಯಿ ಬಾಲ ಡೊಂಕು ಅಂತ
ହେଲେ ପ୍ରଶାସନର ସବୁ ଉଦ୍ୟମ ଉପରେ ପରିସ୍ରା କରିଦେଲେ ଅମାନିଆ ଲୋକ।
ಬಿಡಿ ಬಿಡಿ, ଛାଡ଼ ଛାଡ଼। ನೋಡಿ ಸ್ನೇಹಿತರೆ, ನಾಯಿ ಬಾಲ ಡೊಂಕು ಅಂತ।
ଦେଖନ୍ତୁ, ସେହି ମିରର ସାମ୍ନାରେ ହିଁ କିପରି ନିର୍ଲଜଙ୍କ ଭଳି ପରିସ୍ରା କରୁଛନ୍ତି ଜଣେ ସଚେତନ ନାଗରିକ। ମିରରରେ ଲାଇଟ୍ ମଧ୍ୟ ଜଳୁଛି, ପାଖ ପଥଚାରୀଙ୍କ ନଜର ବି ପଡୁଛି। ହେଲେ ବାବୁଙ୍କୁ କିଛି ଫରକ ପଡୁନି। ସତେ ଯେମିତି ସେ ସବୁ ଲାଜ ସରମକୁ ହଜମ କରିସାରିଛନ୍ତି। ପାଖରେ ଜଣେ ଲୋକ ଏହାର ଭିଡିଓ ଉତ୍ତୋଳନ ମଧ୍ୟ କରୁଛନ୍ତି। ହେଲେ ପରିସ୍ରା କରିବାରୁ ନିବୃତ୍ତ ହେଉନାହାନ୍ତି ସିଏ। ଶେଷରେ ଜଣେ ମଉସା ଆସି ବାବୁଙ୍କ ପିଠିରେ ବିଧାଏ ପକାଇବାରୁ ପ୍ୟାଣ୍ଟ ସାଇଜ୍ କରି ପଛକୁ ହଟୁଛନ୍ତି ଆଉ ଅଲାଜୁକଙ୍କ ଭଳି ଦାନ୍ତ ମଧ୍ୟ ଦେଖାଉଛନ୍ତି। ଯେମିତି ଗୋଟିଏ ଆୱାର୍ଡ ଜିତିଲା ଭଳି ସେ କାମ କରୁଥିଲେ।
ನೋಡಿ ಸ್ನೇಹಿತರೆ, ನಾಯಿ ಬಾಲ ಡೊಂಕು।
ଦର୍ଶକ ବନ୍ଧୁ, ଥରେ ଭାବିଲେ, ଏମିତି ମାନସିକତା ରଖୁଥିବା ଲୋକମାନେ ରହିଥିବା ଯାଏଁ ଦେଶର ଉନ୍ନତି କିପରି ହେବ? ପ୍ରଶାସନ ଯେତେ ସଚେତନ କଲେ, ଯେତେ ଉଦ୍ୟମ କଲେ କ'ଣ ହେବ? ଏ ଅମାନିଆଙ୍କୁ କିଛି ଫରକ ହିଁ ପଡ଼େନି। ସବୁଜ ସୁନ୍ଦର ପରିଷ୍କାର ସହର ଏମାନଙ୍କୁ ଭଲ ଲାଗେନି, କାରଣ ପୂତି ଗନ୍ଧମୟ ପରିବେଶରେ ବଞ୍ଚିବାକୁ ଏମାନଙ୍କୁ ସୁହାଇଥାଏ। ତେବେ ଭିଡିଓ ଭାଇରାଲ ହେବା ପରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ମାନସିକତା ପରିବର୍ତ୍ତନ ନ ହୁଏ, ସବୁ ଚେଷ୍ଟା, ସବୁ ଯୋଜନା ବିଫଳ ହୁଏ ବୋଲି ସେମାନେ ମତ ରଖିଛନ୍ତି।
ನೋಡಿ ಇಲ್ಲಿ।
ତେବେ ଏପରି ଲୋକଙ୍କୁ କିପରି ଦଣ୍ଡ ମିଳିବା ଦରକାର, ଯାହାଦ୍ୱାରା ଏମାନେ ବାଟକୁ ଆସିପାରିବେ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Bureau report, OTV.